ମୋ ନାଁ ଜୟନ୍ତୀ ପଣ୍ଡା, ମୋ ପୁଅ ନାଁ ହେଉଛି ରାଜମୋହନ ପଣ୍ଡା। 18 ତାରିଖ ଦିନ ରବିବାର ଦିନ ମୋ ପୁଅକୁ ନେଇକି ଆସିଥିନି କମଳାକାନ୍ତ ସ୍ୱାଇଁ ଭଦ୍ରକରେ ଦେଖାଇବା ପାଇଁ ଶିଶୁ ସ୍ପେଶାଲିଷ୍ଟ। ସାର୍ଙ୍କ କତିରେ 12:30ରେ ଆମେ ନମ୍ବରିଂ କଲୁ। କଲା ପରେ ସାର୍ ଗୋଟେ ଘଣ୍ଟା ପରେ ଆସିବେ ବୋଲି କହିଲେ। ମୋ ପୁଅକୁ ନିଜେ ନେଇକି ମୋ ନିଜ ହାତରେ ତାକୁ ମୁଁ ହୋଟେଲରେ ଭାତ ଖୁଆଇ ଦେଇଛି ସାର୍। ମୋ ଛୁଆ ପୁରା ସୁସ୍ଥ ପିଲା ଥିଲା, ଖେଳୁଥିଲା। ତାପରେ ଆସିଲା ପରେ ଗୋଟେ ଘଣ୍ଟା ପରେ 2ଟା ବେଳେ ସାର୍ ଦେଖିଲେ। ଦେଖିଲା ପରେ କହିଲେ, ମାରେ ଏତେ ସମୟ ରଖିଥିଲୁ କ'ଣ ପାଇଁ? ତାକୁ ଟିକେ ଶ୍ୱାସରେ ବହୁତ ପ୍ରୋବ୍ଲେମ୍ ହେଉଛି ଟିକେ, ତାର ଆମେ କାଲି କେତେ ଗୁଡ଼ାକ ଟେଷ୍ଟ କରିବା, ଆଜି ଆସନ୍ତୁ, ଆଜି ଆମେ ତାର କେତେ ଗୁଡ଼ା ଇଞ୍ଜେକ୍ସନ୍ ଆଉ ଯେଉଁ ନିଅନ୍ତି ଆମର ଗ୍ୟାସ୍ ନିଅନ୍ତି, ସେଇ ଗ୍ୟାସ୍ ଗୁଡ଼ାକ ଦେବା ପାଇଁ କହିଲେ। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି ସାର୍, ମୋ ପୁଅ ସମ୍ପୂର୍ଣ୍ଣ ଭଲ ହେଇଯିବ ତ? ସାର୍ କହିଲେ, ହଁ, ସମ୍ପୂର୍ଣ୍ଣ ଆପଣଙ୍କ ପୁଅ ଭଲ ହେଇଯିବ, ଆମେ 2 ଦିନ ଧରି ଟ୍ରିଟମେଣ୍ଟ କରିମୁ, କାଲି ତାର କେତେ ଗୁଡ଼ା ଟେଷ୍ଟ କରିମୁ। ତାପରେ ସାର୍ ତାଙ୍କ ସାର୍ ଆଉ ନିଜେ ରହିଲେ ନାହିଁ। ତାପରେ ତାଙ୍କର ଯିଏ ଆମର ପ୍ରେସକ୍ରିପସନ୍ କରିଥିଲେ ସିଏ ନିଜେ ନେଇକି, ମୁଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ, ତାଙ୍କରି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିଛି, ତାକୁ ନେଇକି ଦେଲି। ଦେଲା ପରେ ସେ ଭେନ୍ରେ ସାର୍ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସାର୍ ପୁଅର ପ୍ରେସର୍ ବି ସେ ମାପିଛନ୍ତି, ଯେଉଁଟା ଆଙ୍ଗୁଳିରେ ମପାଯାଏ ସେଇଟା ମପା ହେଲା। ମପା ହେଲା ପରେ ସେ କହିଲେ ପୁଅର ଯେତିକି ରହିବା କଥା ନାହିଁ ନାହିଁ କହିଲା ପରେ ବି ସାର୍ ସେ ଇଞ୍ଜେକ୍ସନ୍ଟିକୁ ଦେଲେ। ଦେଲା ପରେ ଅଧା ତାଙ୍କର ଯେ ପ୍ରେସକ୍ରିପସନ୍ କରିଥିଲେ, ଯେ ନମ୍ବରିଂ କରିଥିଲେ ଯିଏ, ସିଏ ଦେଲେ ଇଞ୍ଜେକ୍ସନ୍ଟିକୁ। ସିଏ ଦେଲା ପରେ ତାପରେ ପୁଅର ଯେତିକି ତାର ରହିବା କଥା ତା ପ୍ରେସର୍ ଇଏ ସିଏ ବି ନଥିଲା। ତାପରେ ବି ଦେଲେ। ଅଧା ଇଞ୍ଜେକ୍ସନ୍ ଯାଇଛି ସାର୍। ମୋ ବାବାନୁ କହୁଛି କି ମାମା ମୁଁ ବାନ୍ତି କରିମି। ସେତେବେଳେ ହୁଏତ ଛାଡ଼ି ଦେଇଥିଲେ ମୋ ଛୁଆଟି ବଞ୍ଚି ଯାଇଥାନ୍ତେ କି କ'ଣ। ସାର୍ କହିଲି ମୁଁ, ମୋ ପୁଅ ଏମିତି କାହିଁକି ହେଉଛି? ସେ କହିଲେ ପୁରା ଇଞ୍ଜେକ୍ସନ୍ ପରେ ଗୋଟେ ବାନ୍ତି ହେଇଯିବ, ତାପରେ ତୁମ ପିଲା ଠିକ୍ ହେଇଯିବ। କିନ୍ତୁ ଗୋଟେ ଇଞ୍ଜେକ୍ସନ୍ ପରେ ଆଉ 5 ମିନିଟ୍ ବି ମୋତେ ଟାଇମ୍ ଦେଇନାହିଁ ଯେ ମୁଁ ତାକୁ କେଉଁ ଗୋଟେ ମେଡ଼ିକାଲକୁ ନେଇଯିବି। ସାର୍ କ'ଣ ଚାହୁଁଛି? ସାମାନ୍ୟ ଟିକେ ଗୋଟେ ଡକ୍ଟରର ଅବହେଳା ଯୋଗୁଁ ଆଜି ମୋ ଛୁଆକୁ ମୁଁ ହରେଇଛି। ମୋର ଗୋଟିଏ ପୁଅ ସାର୍, ମୁଁ ତାକୁ ବଞ୍ଚିବା ପାଇଁ ବି ଟିକେ ଚାହୁଁନାହିଁ। ମୋର ଯେଉଁ ମୁଁ ଯେଉଁ ନିଃସନ୍ତାନ ହେଇଛି, ମୋର ଗୋଟିଏ ପୁଅ ମୋର, ମୁଁ ଯେଉଁ ଛୁଆକୁ ଆଜି କାନ୍ଧରେ ନେଇକି ମୋତେ ନେବା କଥା, ସିଏ ମୋତେ ଆଜି କାନ୍ଧରେ, ମୁଁ ଆଜି ମରଣ ସାଙ୍ଗରେ ଲଢ଼ୁଛି ସାର୍। ମୋତେ ନ୍ୟାୟ ମିଳୁ। ଯେଉଁ ଡକ୍ଟର ଟିକିଏ ଖାମଖିଆଲି ପାଇଁ ମୋ ଛୁଆର ଜୀବନ ଯାଇଛି, ସେ ଡକ୍ଟର ହେବାର ଯୋଗ୍ୟତା ତାର ନାହିଁ ସାର୍। ତାର ଲାଇସେନ୍ସକୁ ରଦ୍ଦ କରାଯାଉ, ତାକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ସସ୍ପେଣ୍ଡ ବି କରାଯାଉ। ମୋତେ ନ୍ୟାୟ ମିଳୁ ସାର୍, ମୋତେ ନ୍ୟାୟ ମିଳୁ, ନହେଲେ ନାହିଁ ମୁଁ ଏଇଠି ଆତ୍ମହତ୍ୟା ଦେଇଦେବି ସାର୍।